ଦାନ ହେଉଛି ମହତ ଦାନ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ପ୍ରତିଷ୍ଠାତା ଓପି ଜିନ୍ଦଲ ବାଉଜୀଙ୍କ 17ତମ ପୁଣ୍ୟତିଥି ଅବସରରେ ସମ୍ବାଦ ଆମ ଓଡ଼ିଶା ଓ ଟିଆରବି ଆଇରନ୍ ଓର୍ ମାଇନ୍ସର ମିଳିତ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଜେଏସ୍ପିଏଲ୍ ଭଳି ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଜାରି କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଜିନ୍ଦଲ ସମୂହର ପ୍ରତିଷ୍ଠାତା ଶ୍ରୀ ଓପି ଜିନ୍ଦଲଙ୍କର 17ତମ ପୁଣ୍ୟତିଥି ଆମେ ଏଠି ପାଳନ କରୁଛୁ। ବହୁତ ଉତ୍ସାହର ସହିତ ଆମର ସମସ୍ତ ଏମ୍ପ୍ଲୟି, ତାଙ୍କ ପରିବାର, ତାଙ୍କର ମହିଳା, ଆମ ଆଶପାଶର ଗାଁ ପାଖର ଲୋକମାନେ ଆସି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଇ ଦିନରେ ଆମେ ଗୋଟେ ସ୍ୱତଃପ୍ରବୃତ୍ତ ବା ଭଲେଣ୍ଟିୟର ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଛୁ, ଯେଉଁଥିରେ କି ଆମ ଓଡ଼ିଶା ସମ୍ବାଦ ତରଫରୁ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼ ଆମର ଟିଆରବି ଖଣି ମାଧ୍ୟମରେ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଛୁ। ଆଉ ଏଇ ଅବସରରେ ଲୋକମାନେ, ଆଖପାଖର ଆମ ଗାଁର ଭାଇ ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଏଇ ପୁଣ୍ୟତିଥିରେ ନିଜେ ବ୍ଲଡ଼ ଡୋନେସନ୍ କରୁଛନ୍ତି ଏବଂ ଆମର ଏମ୍ପ୍ଲୟି, ତାଙ୍କର ପରିବାର ମଧ୍ୟ ଆସି ଏଠି ବ୍ଲଡ଼ ଡୋନେସନରେ ଭାଗ ନେଉଛନ୍ତି।
63-64 ବର୍ଷ ହେଇଯିବ ଟେନ୍ସା ତିଆରି ବେଳଠୁ ଆମେ ରହିଛୁ। ଆଉ ଏଇଠି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଉ ଚାଲିଛି। ସମ୍ବାଦ ଆମ ଓଡ଼ିଶା ଓ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼ ଟେନ୍ସା ତରଫରୁ ମିଳିତ ଉଦ୍ୟମରେ ପ୍ରାୟ ପ୍ରତିବର୍ଷ ହେଇ ଆସୁଛି। ମୁଁ ବହୁତ ଦିନରୁ ଦେଖି ଆସୁଛି। ଆଉ ମୁଁ ବି ଜଣେ ଡୋନର୍। ମୋର ବ୍ଲଡ଼ ଡୋନେଟ୍ କରିବାରେ ଆଜି 48 ଥର ହେଇଗଲା। ଆଉ ମୁଁ ବି ଆଗାମୀ ଯୁବପିଢ଼ିମାନଙ୍କୁ ବି ରିକ୍ୱେଷ୍ଟ କରିବି, ଅନୁରୋଧ ବି କରିବି, ସେମାନେ ବି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେକୌଣସି ସମୟରେ ଯେଉଁ ଜାଗାରେ ଯାହାକୁ ଯେମିତି ସୁବିଧା ହେଉଛି, ସେମିତି ସେମାନେ ବ୍ଲଡ଼ ଦେବା ସାଙ୍ଗକୁ ଜୀବନ ଦାନ କରିବା ସାଙ୍ଗରେ ସମାନ ବୋଲି ମୁଁ ଭାବିବି।
ପ୍ରଶାସନିକ ବିଭାଗର କର୍ମକର୍ତ୍ତା। ଆଜି ସ୍ୱର୍ଗତ ଓପି ଜିନ୍ଦଲଙ୍କର 17ତମ ପୁଣ୍ୟତିଥି ଅବସରରେ ଆମ ଜିନ୍ଦଲ କଲୋନୀରେ ଥିବା ଓଏସ୍ସି ହେଲ୍ଥ ସେଣ୍ଟରରେ ଏକ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶାଙ୍କ ସହଯୋଗରେ ଆମେ ଆୟୋଜିତ କରିଛୁ। ବର୍ତ୍ତମାନ ସୁଦ୍ଧା ଏଠାରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାବେ ଡୋନର ଆସି ରକ୍ତଦାନ କରିସାରିଲେଣି।
ଆଜିର କ୍ୟାମ୍ପ ହେଉଛି ଆମର ବାପୁଜୀଙ୍କ ପୁଣ୍ୟତିଥିରେ ଆମର ସ୍ୱତନ୍ତ୍ର ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଯେଉଁଥିରେ କି ସବୁ ଆମ ଡିପାର୍ଟମେଣ୍ଟ ବାହାର ଲୋକ, ଆମ ଏମ୍ପ୍ଲୟି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ସବୁ ଆସିକି ବ୍ଲଡ଼ ଦେଉଛନ୍ତି, ନିଜ ସ୍ୱତନ୍ତ୍ର ଇଚ୍ଛାରେ ଦେଇକି ଯାଉଛନ୍ତି। ଏଇଟା ପ୍ରତିବର୍ଷ ହୁଏ।